ଏ ଯେଉଁ ଫଟୋଟା ଦେଖାଉଛି, ଯେଉଁ ଆପଣ ବସିଛନ୍ତି ଆପଣଙ୍କ ବନ୍ଧୁଙ୍କ ସହିତ ଲୁଙ୍ଗି ପିନ୍ଧି, yes, you know it perhaps.
ଲୁଙ୍ଗି ପିନ୍ଧି।
So ଏଥିରେ ତ ଆପଣ ପୁରା ସୁନା ପିଲା ଭଳିଆ ଲାଗୁଛନ୍ତି। କୌଣସି ପ୍ରକାରର ପ୍ରତିବାଦ ନାହିଁ ଆପଣଙ୍କ ଭିତରେ, କିଛି ନାହିଁ, ଆପଣ ଆରାମରେ ନୀଳ ଲୁଙ୍ଗି, ହଁ।
ଯେତେବେଳେ ଦିଆଗଲା ଲୁଙ୍ଗି, ସେତେବେଳେ ପିନ୍ଧିବା ପାଇଁ ମୁଁ ଗୋଟେ ରୁମ୍ରେ ଥିଲି।
ହଁ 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 ଆଉ ଆପଣ ଲାଇନ୍ର ଲାଷ୍ଟରେ ବସିଛନ୍ତି।
ଲାଷ୍ଟରେ ବସିଥିଲି। ଏମିତି କ'ଣ ଜଗିବେ କ'ଣ? ମୁଁ ଦୌଡ଼ିକିରି କୁଆଡ଼େ ପଳେଇବାର ଥିଲା ନା କ'ଣ? ଯଦି ଦୌଡ଼ିକିରି ପଳେଇବାର ଥିଲା, ମୁଁ ତ ଘରେ ରହିଥାନ୍ତି। ଘରେ କ'ଣ ମୋତେ ଜବରଦସ୍ତି ନେଇପାରିଥାନ୍ତା ନା କ'ଣ? ଜବରଦସ୍ତି ଇଏ କରିପାରିଥାନ୍ତା? ମୁଁ ତ ମନା କରିଦେଇଥାନ୍ତି। ଯେତେବେଳେ ବିଧାୟକମାନେ ଆସିଲେ, ମୁଁ ନାହିଁ ବୋଲି ମନା କରିଥାନ୍ତି। ତା ମାନେ କ'ଣ ମୋ ଘରେ ଜବରଦସ୍ତି ପଶି ଯାଇଥାନ୍ତେ?
ଦେଖନ୍ତୁ, ପୁରା ସୁନା ପିଲା ଭଳିଆ tour ଗଲେ।
ସେ attitude ସେ ଆଟିଚ୍ୟୁଡ ନଥିଲା।
ନବୀନ ନିବାସରେ ବସିଲେ।
ନାଇଁ, ସୁନା ପିଲା ଭଳିଆ ନୁହଁ। ଯେତେବେଳେ ଗଲି, ସେତେବେଳେ ବି ମଧ୍ୟ ସମସ୍ତଙ୍କୁ କହିଥିଲି, ଯୋଉ ୱେରେ ତମେ ମୋତେ ନଉଛ, this is not the good way, ଏଭଳି କରିବା କଥା ନୁହଁ।
What was the way? କ'ଣ ଥିଲା?
କିଛି ନାହିଁ, ଜବରଦସ୍ତି ଆସିଲେ ନିହାତି ଯିବା ଦରକାର, ନିହାତି। ଆରେ, ମୁଁ କହିଲି ମୁଁ ଲଞ୍ଚ କରିକି ଯାଉଛି, ମୁଁ ତ ମନା କରିନି, ମୁଁ ତ କାଲି ବି ଯାଇଥିଲି, ଏବେ ତ ବାହାରିଛି ଯିବା ପାଇଁ। ଆପଣମାନେ ଏତେ କାହିଁ ପାନିକ ହେଉଛନ୍ତି, ଏତେ ୱରିଡ୍ ହେଉଛନ୍ତି? ତ ମୁଁ କମ୍ଫର୍ଟେବୁଲ୍ ଯିବା। ତାପରେ ମୁଁ ଯେତେବେଳେ ଗାଡ଼ିରେ ବସିଲି, ପଛରେ ଦେଖିଲି ଗାଡ଼ି, ଆଗରେ ଦେଖିଲି ଗାଡ଼ି, ତାମାନେ ମାନେ ମୁଁ କ'ଣ ଗାଡ଼ି ଭିତରେ ଯାଇକିରି ବୁଲିକିରି ଅଲଗା ଅଲଗା କୁଆଡ଼େ ପଳେଇବି?
କିନ୍ତୁ ଗୋଟେ
ମୁଁ ଯଦି ଯିବା ପାଇଁ ଚାହିଁବି, ମୋତେ କିଏ ଅଟକେଇ ପାରିବ?
ଡକ୍ଟର ଭାଇ, ଆପଣଙ୍କ ସାଙ୍ଗରେ କ'ଣ ପିଏସ୍ଓ ନଥିଲେ?
ମୋ ପିଏସ୍ଓ ମୋ ପାଖରେ ନଥିଲା, ମୋ ଡ୍ରାଇଭର ମୋ ପାଖରେ ନଥିଲା, ସେମାନେ ଦୂରରେ ଥିଲେ।
କିନ୍ତୁ ବିଧାୟକଙ୍କୁ ଜବରଦସ୍ତ ନେଇଯିବା ଏ ଗୋଟେ ଅଫେନ୍ସ ନୁହଁ?
ଅଫେନ୍ସ, ଶୁଣନ୍ତୁ, ସେମାନଙ୍କର ଯେହେତୁ ସେଇଭଳି ରିଲେସନ୍ ଥିଲା, ସେମାନଙ୍କ ସହିତ ବସଠୁ ହଉଥିଲା, ବିଧାନସଭାରେ ଆମେ କାମ କରୁଥିଲୁ ସାଙ୍ଗ ହେଇ।
ଏଇ ତ
ଦେଖନ୍ତୁ, offence is something different.
ଆପଣ ସମ୍ପର୍କ ବି ଦେଖିବେ।
Offence is something different.
ଏବଂ ଅଭିଯୋଗ ବି କରିବେ।
Offence is something different.
ହଁ ହଁ
ରିଲେସନରେ କ'ଣ ଆପଣ ଅଭିଯୋଗ କରିପାରିବେ?
ନାଇଁ, ଆପଣ କହୁଛନ୍ତି ନା ଜବରଦସ୍ତ ନେଇଗଲେ?
ସେମାନେ ଯୋଉ ମୋ ଜବରଦସ୍ତି ଇନ୍ the sense କ'ଣ? ଜବରଦସ୍ତି କ'ଣ ଗୋଟେ କ୍ରିମିନାଲ ମାନେ ନେଲେ ନା ଜବରଦସ୍ତି ମୋର ଗୁଣ୍ଡା ମାନେ ନେଲେ? ଜବରଦସ୍ତ ମତେ ଯୋଉ ନେଲେ, ମୋରି କଲିଗ୍ସ ମାନେ ନେଲେ, ମୋରି ବିଧାୟକ ମାନେ ନେଲେ। ଯୋଉଭଳି ଭାବରେ ସେ ଫୋର୍ସ କଲେ, ନାଇଁ ଯିବା ଦରକାର, ନାଇଁ ଯିବା ଦରକାର, ଆପଣଙ୍କୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ, ସେଇଟା ମୋତେ ଠିକ୍ ଲାଗିନଥିଲା।
ଏଇଠି ସ୍ପଷ୍ଟ କରନ୍ତୁ, ଆପଣଙ୍କୁ ଅନୁରୋଧ କରିଥିଲେ ନା ଧମକ ଦେଇଥିଲେ?
ଧମକ ନାହିଁ, ବଟ୍ ବାଧ୍ୟ କରିଥିଲେ।